ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି କ୍ଷୀରିର ରେସିପି। ତାକୁ ଆମେ ବିନା ଚାଉଳ, ବିନା ସୁଜିରେ ବନେଇ ନେବା। ମାତ୍ର 5 ମିନିଟ୍ ଭିତରେ ତିଆରି ହେଇଯିବ ଏ କ୍ଷୀରି। ରାବଡ଼ିଦାର ଲାଗୁଛି ନା କେତେ? ମାତ୍ର ତିନିଟା ଜିନିଷ ଭିତରେ ତିଆରି ହେଇଯିବ ଏଇ ରାବଡ଼ିଦାର କ୍ଷୀରି। ଆଉ ବନେଇବା ପାଇଁ ତ ବହୁତ ହି କମ୍ ସମୟ ଲାଗିବ। ତ ଯିଏ ଯାହାକୁ ବି ଇଚ୍ଛା ହେବ, ସେ ବନେଇ ପାରିବେ ଆଉ ଘରେ ରଖା ଜିନିଷରେ ହିଁ ତିଆରି ହେଇଯିବ। ତ ଏଇ କ୍ଷୀରିକୁ ବନେଇବା ଆମେ ବଳକା ଭାତରେ। ଭାତ ଯେତେବେଳେ ବେଶୀ ବଞ୍ଚିଯିବ, ତାହେଲେ ଏଇ କ୍ଷୀରି ଟ୍ରାଏ କରିବେ। ଚାଲନ୍ତୁ, ଆପଣଙ୍କ ସହିତ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ସେୟାର କରିବି। ମୁଁ କୀର୍ତ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ତ ଏଇ ବଳକା ଭାତର କ୍ଷୀରି କେମିତି ବନିବ, ଚାଲନ୍ତୁ ଦେଖିନେବା। ସବୁଠୁ ପ୍ରଥମ ମୁଁ ନେଇ ନେଇଛି ଏଠି ବଳକା ଭାତ। ତ ଏଠି ଅରୁଆ ଚାଉଳ ମୋର ବଞ୍ଚି ଯାଇଥିଲା, ଏଠି ମୁଁ ଗୋଟେ କପ୍ ନେଇଛି। ଆପଣ ନିଜ ରିକ୍ୱାରମେଣ୍ଟ ଆକର୍ଡ଼ିଂ କେତେ ଭାତ ବଞ୍ଚି, ସେଇ ହିସାବରେ କ୍ୱାଣ୍ଟିଟି, ମାନେ ସବୁ ଇନଗ୍ରିଡ଼ିଏଣ୍ଟର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଠି ମୁଁ ନେଇ ନେଉଛି ଅଧା କପ୍ କ୍ଷୀର। ଏଇଟା ନର୍ମାଲ୍ ସିଝା କ୍ଷୀର ଥିଲା, ନହେଲେ କଞ୍ଚା କ୍ଷୀର ବି ନେଇପାରିବେ। ଏବେ ଭାତକୁ ତା ଦେହରେ ଟ୍ରାନ୍ସଫର୍ କରିଦେବା। ଆଉ ଏବେ କ'ଣ କରିବାକୁ ଅଛି? ଏବେ ହାତରେ ନା ହାଲକା ହାଲକା ଆକୁ ମ୍ୟାଶ୍ କରିନେବାକୁ ଅଛି। ମ୍ୟାଶ୍ କରିବା ଦ୍ୱାରା କ'ଣ ହେବ ନା, ଯେତେବେଳେ ଆମେ କ୍ଷୀରିକୁ କୁକ୍ କରିବା ନା, ସେ ଭଲ ଭାବରେ ଏକଦମ କୁକ୍ ବି ହେଇଯିବ, ବେଶୀ ସମୟ ବି ଲାଗିବନି ୟାକୁ କୁକ୍ ହେବା ପାଇଁ। ଆଉ ପ୍ଲସ୍ ଇଏ ଆମ କ୍ଷୀରିକୁ ବନେଇବ ରାବଡ଼ିଦାର। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ନେଇ ନେଇଛି 750 ml କ୍ଷୀର। ତ ଏଠି ମୁଁ ଗାଈ କ୍ଷୀର ୟୁଜ୍ କରୁଛି। ଗାଈ କ୍ଷୀରରେ ବହୁତ ଭଲ ଏକଦମ ଆମର କ୍ଷୀରିର ଟେଷ୍ଟ ଆସିବ, ଟେକ୍ସଚର୍ ଆସିବ, ବହୁତ ରାବଡ଼ିଦାର ହେବ। ଯଦି ଗାଈ କ୍ଷୀର ନାହିଁ ତ ଫୁଲ୍ ଫ୍ୟାଟ୍ କ୍ଷୀର ବି ୟୁଜ୍ କରିପାରିବେ, ନହେଲେ ଯେଉଁ ଟୋନ୍ଡ ମିଲ୍କ ମିଳୁଛି, ସେଟା ବି ୟୁଜ୍ କରିପାରିବେ। ଆକୁ ଗୋଟେ ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ଗୋଟେ ମିନିଟ୍ ଫୁଟେଇ ସାରିଲା ପରେ ଆମେ ଯେଉଁ ଭାତକୁ ଚକଟିକି ରଖିଥିଲେ ନା, ସେଇଟାକୁ ପକାଇଦେବା। ଏବେ ତାକୁ ଥରେ ମିକ୍ସ କରିଦେବା। ଏବେ ଆମକୁ କ'ଣ କରିବାକୁ ଅଛି? ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଆମକୁ 2 ମିନିଟ୍ କୁକ୍ କରିନେବାକୁ ଅଛି। ଛାଡ଼ିଦେବେ ଆମେ ଆଗେ 2 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଦେଖନ୍ତୁ, ଫୁଟି ଆସିବ। ଏବେ ଏଇ କ୍ଷୀରିକୁ ଆହୁରି ଟେଷ୍ଟି ବନେଇବା ପାଇଁ ମୁଁ ଏଥିରେ ଆଡ଼୍ କରିନେଉଛି ମିଲ୍କ ମେଡ଼୍। ତ ଏଠି ମୁଁ 4 ବଡ଼ ଚାମଚ ମିଲ୍କ ମେଡ଼୍ ୟୁଜ୍ କରୁଛି। ଏଇଟା ହୋମମେଡ଼୍ ମିଲ୍କ ମେଡ଼୍। ତ ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଆମ ଡିସ୍କ୍ରିପ୍ସନ୍ ବକ୍ସରେ ବି ରେସିପିର ଲିଙ୍କ୍ ଦେଇଦେମି, ଯାଇକି ଚେକ୍ କରିପାରିବେ। ଭଲ ଭାବରେ ମିକ୍ସ କରିଦେବା। କଣ୍ଡେନ୍ସ ମିଲ୍କ ଦେବା ଦ୍ୱାରା କ'ଣ ହେବ ନା, ଆମ କ୍ଷୀରି ଆହୁରି ଟେଷ୍ଟି ବନିବ। କିନ୍ତୁ ଯଦି କଣ୍ଡେନ୍ସ ମିଲ୍କ ପକାଇବାକୁ ନ ଚାହୁଁଛନ୍ତି, ଆଭେଲେବଲ୍ ନାହିଁ, ତାହେଲେ ଏଠି କ୍ଷୀରର ମାତ୍ରା ଟିକେ ବେଶୀ କରିଦେବେ। ମୁଁ ଏଠି 750 ml ନେଇଛି ନା, ଆପଣ ଏଠି 1.5 ଲିଟର କ୍ଷୀର ନେଇପାରିବେ। ଭଲ ଭାବରେ ଦେଖନ୍ତୁ, ମିକ୍ସ ହେଇସାରିଲାଣି ଆମର କଣ୍ଡେନ୍ସ ମିଲ୍କ। ଏବେ କ'ଣ କରିବା ନା, ଏବେ ଆମେ ଆ ଦେହରେ ଆଡ଼୍ କରିନେବା ଛେଚା ହେଇଥିବା ଗୁଜୁରାତି ତିନିଟା। ମୁଁ ତିନିଟା ଗୁଜୁରାତିକୁ ଛେଚି ଦେଇଥିଲି ଆଉ ପକାଇ ଦେଉଛି ଆ ଦେହରେ। ଗୁଜୁରାତି ଗୁଣ୍ଡ ପକାଇଲେ ବହୁତ ହି ଟେଷ୍ଟି ଲାଗେ। ଆପଣ ଚାହିଁବେ ତ ଏଠି ଗୁଜୁରାତି ପାଉଡ଼ର ବି ପକାଇ ପାରିବେ। ଏବେ ଆ ଦେହରେ ଆଡ଼୍ କରିନେବା 4 ବଡ଼ ଚାମଚ ଚିନି। ତ କଣ୍ଡେନ୍ସ ମିଲ୍କ ଆମର ଅଲରେଡ଼ି ମିଠା ଥାଏ, ମାନେ ମିଲ୍କ ମେଡ଼୍ଟା ଅଲରେଡ଼ି ମିଠା ଥାଏ, ତ ଏଠି ନିଜ ଟେଷ୍ଟ ଆକର୍ଡ଼ିଂ ପକାଇ ନେବେ। ଏଇଠି ଦେଖନ୍ତୁ, ସାଇଡ଼୍ରେ ଯେଉଁଗୁଡ଼ା ଆମର ଲାଗିଯାଇଛି ନା, ତାକୁ କୋରିଦେବେ ଏମିତି ହାଲକା ହାଲକା ଯେଉଁ କ୍ଷୀରଟା, ତ ବହୁତ ବହଳିଆ ହେବ। ଆଉ ଦେଖିପାରୁଛନ୍ତି ନା, ଆମର କ୍ଷୀରି ଏକଦମ 5 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆ ଏକଦମ ରେଡ଼ି ହେଇଗଲାଣି, ପରଫେକ୍ଟ ଟେକ୍ସଚର୍। ଏବେ ଆ ଦେହରେ ଆଡ଼୍ କରିନେଉଛି ମୁଁ କିଛି କଟା ହେଇଥିବା କାଜୁ। ତ କାଜୁ ଏଠି ମୁଁ ଅପସନାଲ୍ ପକାଇଛି, ମାନେ ଖାଲି ଜଷ୍ଟ କାଜୁ ପକାଉଛି। ଆପଣ ଚାହିଁବେ ତ କାଜୁ, କିସମିସ, ଆଲମଣ୍ଡ ସବୁ ପକାଇ ପାରିବେ। ଆଉ ମୁଁ ଏଠି ସିମ୍ପଲ୍ ରଖିବାକୁ ରେସିପି ଟ୍ରାଏ କରୁଛି। ତ ଦେଖନ୍ତୁ, ଆମର ରାବଡ଼ିଦାର ବଲକା ଭାତର କ୍ଷୀରି ଏକଦମ ରେଡ଼ି ହେଇଗଲାଣି। ଆକୁ ଗରମ ଗରମ ଖାଆନ୍ତୁ, ଥଣ୍ଡା ଥଣ୍ଡା ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଦେଖିପାରୁଥିବେ ନା ଆଉ ଟେକ୍ସଚର୍ଟା କେମିତି। ଏବେ କ'ଣ କରିବାକୁ ଅଛି? ଏବେ ଫ୍ଲେମ୍ଟାକୁ ଅଫ୍ କରିନେବାକୁ ଅଛି। ଦେଖନ୍ତୁ, କେତେ ବଢ଼ିଆ ଆମର ରାବଡ଼ିଦାର କ୍ଷୀରି ହେଇଛି, ତିଆରି ହେଇଗଲା ଆମର ରାବଡ଼ିଦାର କ୍ଷୀରି। ତ ଏବେ ଆକୁ ସର୍ଭ କରିନେବା। ତ ଏଠି ମୁଁ ନା ବହୁତ ସିମ୍ପଲ୍ ଗୋଟେ ରେସିପି ସେୟାର କରିଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ତ ଏଇଟା ବହୁତ ହି ଇଜି ରେସିପି ଥିଲା, ଥରେ ଟ୍ରାଏ କରିବେ। ଆଉ ଯଦି ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ବଳକା ଭାତ ବଞ୍ଚି ଯାଉଛି, ତ ଏଇଭଳିଆ ଚାଉଳ, ଚିନି, କ୍ଷୀରରେ ତିଆରି କରିନିଅନ୍ତୁ। କଣ୍ଡେନ୍ସ ମିଲ୍କ ହେଲା ଅପସନାଲ୍, କିନ୍ତୁ ଯଦି କଣ୍ଡେନ୍ସ ମିଲ୍କ ଅଛି, ତାହେଲେ ପକାନ୍ତୁ। ତା ରେସିପି ଲିଙ୍କ୍ ମୁଁ ଦେଇଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ, ଯାଇକି ଚେକ୍ କରିପାରିବେ। ଆଉ ବହୁତ ହି ଇଜି କଣ୍ଡେନ୍ସ ମିଲ୍କ ବନେଇବା। ତ ଏଇଠି ଆମ ଭିଡ଼ିଓ ଶେଷ ହେଲା। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching. Jay Jagannath, bye and take care.